ମମତା ଦିବ୍ୟ ଚେତନାର ଆଜିର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ ଶ୍ରବଣ କରିବା ଆଜିର ଜିଜ୍ଞାସାରେ ସାହିତ୍ୟକାର ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରାଙ୍କ ଶବ୍ଦ ସଂଯୋଜନାରୁ ଶିବ ପଞ୍ଚାନନ ହେବା ରହସ୍ୟ କଥାବସ୍ତୁ। ସତ୍ୟଯୁଗର କଥା। ଅସୁରରାଜ ହିରଣ୍ୟକଶିପୁ ବଂଶରେ ଜନ୍ମ ହୋଇଥିଲେ ଜଣେ ମହାପ୍ରତାପୀ ଅସୁର। ତାଙ୍କ ନାଁ ହେଉଛି ନିକୁମ୍ଭ। ତାଙ୍କର ଦୁଇ ଜଣ ପୁତ୍ର ଥିଲେ, ସୁନ୍ଦ ଓ ଉପସୁନ୍ଦ। ଦୁଇ ଭାଇଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିଲା। ସେମାନେ ଥିଲେ ପ୍ରବଳ ପରାକ୍ରମୀ। ଦିନେ ଦୁହିଁଙ୍କ ମନରେ ତ୍ରିଭୁବନ ବିଜୟ କରିବାର ଆଶା ଜାଗ୍ରତ ହେଲା। ସେହି ଆଶା ପୂର୍ତ୍ତି ପାଇଁ ସେମାନେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ବ୍ରହ୍ମାଙ୍କ ବରଲାଭ ନିମନ୍ତେ ବିନ୍ଧ୍ୟ ପର୍ବତକୁ ଯାଇ ତପସ୍ୟା ଆରମ୍ଭ କଲେ। ତାଙ୍କ କଠୋର ତପସ୍ୟାରେ ତୃପ୍ତ ହୋଇ ପିତାମହ ବ୍ରହ୍ମା ଦିନେ ସେମାନଙ୍କ ପାଖରେ ପହଞ୍ଚି ବର ଯାଚିଲେ। ସେମାନେ ବର ପ୍ରାର୍ଥନା କରି କହିଲେ, ହେ ବେଦପତି, ଆପଣ ଆମକୁ ତ୍ରିପୁର ବିଜୟୀ ଓ ଅମର ହେବାର ବର ପ୍ରଦାନ କରନ୍ତୁ। ବ୍ରହ୍ମା କହିଲେ, ମୁଁ ତୁମକୁ ବର ପ୍ରଦାନ କରୁଛି, ତୁମେ ତ୍ରିପୁର ବିଜୟୀ ହୁଅ, କିନ୍ତୁ ଅମର ବର ମୋ ଶକ୍ତିର ବାହାରେ। ତୁମକୁ ମୁଁ ତା ବଦଳରେ ଆଉ ଏକ ବର ଦେଉଛି। ତୁମର ମୃତ୍ୟୁ ହେବ ଯେତେବେଳେ ତୁମ ମଧ୍ୟରେ ବିବାଦ ଉପୁଜିବ। ଏହି ବର ଦେଇ ପିତାମହ ବ୍ରହ୍ମ ଲୋକକୁ ପ୍ରସ୍ଥାନ କଲେ। ପରୋକ୍ଷରେ ଅମର ବର ପାଇଛନ୍ତି ଭାବି ଦୁଇ ଭାଇ ଖୁବ୍ ଖୁସି ହେଲେ। ବ୍ରହ୍ମାଙ୍କ ବର ଲାଭ କରି ଦୁଇ ଭାଇ ଉଲ୍ଲସିତ ହୋଇ ଫେରିଆସି ସ୍ୱର୍ଗଲୋକ ଉପରେ ଆକ୍ରମଣ କଲାରୁ ଦେବତାମାନେ ଭୟଭୀତ ହୋଇ ବ୍ରହ୍ମଲୋକରେ ଯାଇ ଆଶ୍ରୟ ନେଲେ। ସ୍ୱର୍ଗରେ ଅସୁରଙ୍କ ବିଜୟ ବାନା ଉଡ଼ିଲା। ଏହାପରେ ସେମାନେ ନାଗଲୋକ ଆକ୍ରମଣ କରି ତାକୁ ତାଙ୍କର ଦଖଲକୁ ଆଣିଲେ। ମର୍ତ୍ତ୍ୟଲୋକ ତ ସେମାନଙ୍କ ପାଇଁ କିଛି ହିଁ ନଥିଲା। ତେଣୁ ସେମାନେ ମର୍ତ୍ତ୍ୟରେ ନାନା ପ୍ରକାର ତାଣ୍ଡବ ଆରମ୍ଭ କରିଦେଲେ। ଦୁହିଁଙ୍କ ଭୟରେ ମୁନି ଋଷିମାନେ ଯାଇ ଅରଣ୍ୟ ଓ ଗିରି ଗୁହାରେ ଲୁଚିଲେ। ସମସ୍ତ ବୈଦିକ କର୍ମ ବନ୍ଦ ହୋଇଗଲା। ସମଗ୍ର ସୃଷ୍ଟିରେ ହାହାକାର ପଡ଼ିଗଲା। ପ୍ରତିକାର ପାଇଁ ଋଷିମାନେ ଯାଇ ବ୍ରହ୍ମାଙ୍କ ଶରଣାପନ୍ନ ହେଲେ। ଆଗରୁ ଦେବଗଣ ସେଠାରେ ଥିଲେ। ବ୍ରହ୍ମା ତ ସୁନ୍ଦ ଉପସୁନ୍ଦଙ୍କ ମୃତ୍ୟୁଭେଦ ଜାଣିଥିଲେ। ଏଣୁ ପ୍ରତିକାର ପାଇଁ ସେ ସମସ୍ତଙ୍କୁ ଆଶ୍ୱସ୍ତ କଲେ। ବ୍ରହ୍ମାଙ୍କ ଆଦେଶରେ ବିଶ୍ୱକର୍ମା ଏକ ଦିବ୍ୟ ସୁନ୍ଦରୀ ତରୁଣୀ ସୃଷ୍ଟି କଲେ। ପିତାମହ ତାଙ୍କ ନାମ ଦେଲେ ତିଳୋତ୍ତମା। ତିଳୋତ୍ତମାଙ୍କ ରୂପ ଦେଖି ଦେବତାମାନେ ମୋହିତ ହୋଇ ପଡ଼ିଲେ। ତିଳୋତ୍ତମାଙ୍କୁ ବ୍ରହ୍ମା କହିଲେ, ତୁମେ ମର୍ତ୍ତ୍ୟକୁ ଯାଅ। ତୁମେ ତୁମ ସୌନ୍ଦର୍ଯ୍ୟରେ ସୁନ୍ଦ ଉପସୁନ୍ଦ ଦୁଇ ଅସୁର ଭାଇଙ୍କୁ ପ୍ରଭାବିତ କର। ବ୍ରହ୍ମାଙ୍କ ଆଦେଶରେ ତିଳୋତ୍ତମା ବାହାରିଲେ ମର୍ତ୍ତ୍ୟକୁ। ଯିବା ପୂର୍ବରୁ ଦେବସଭାରେ ବସିଥିବା ସମସ୍ତ ଦେବତାମାନଙ୍କୁ ସମ୍ମାନ ଜଣାଇ ପରିକ୍ରମା କରିବାକୁ ଲାଗିଲେ। ଶଙ୍କରକୁ ଯେତେବେଳେ ସେ ପରିକ୍ରମା କଲେ, ତାଙ୍କ ସୌନ୍ଦର୍ଯ୍ୟରେ ଶିବ ଏତେ ମୋହିତ ହୋଇଗଲେ ଯେ ତାଙ୍କୁ ଭଲ ଭାବେ ଦେଖିବା ପାଇଁ ସେ ଚାରିଦିଗକୁ ଚାରୋଟି ମୁଖ ପ୍ରକଟ କଲେ। ଭୋଳାନାଥଙ୍କର ତ ଗୋଟିଏ ମୁଖ ବା ଆନ ନଥିଲା। ବର୍ତ୍ତମାନ ଆଉ ଚାରି ମୁଖ ମିଶି ସେ ହେଲେ ପଞ୍ଚମୁଖ, ପଞ୍ଚାନନ। ଦେବତାମାନଙ୍କୁ ଯଥାମାନ୍ୟ କରି ତିଳୋତ୍ତମା ତାଙ୍କ କାର୍ଯ୍ୟ ପାଇଁ ମର୍ତ୍ତ୍ୟକୁ ଚାଲି ଆସିଲେ। ଦିନେ ସୁନ୍ଦ ଉପସୁନ୍ଦ ବିନ୍ଧ୍ୟ ପର୍ବତରେ ମଦିରା ପାନ ସହ ବହୁ ଆନନ୍ଦ ଉତ୍ସବରେ ମତ୍ତ ଥାନ୍ତି। ସେଇଠି ଆସି ତିଳୋତ୍ତମା ପହଞ୍ଚିଗଲେ। ମଦୋନ୍ମତ୍ତ ସୁନ୍ଦ ଉପସୁନ୍ଦ ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ନିଜ ହିତାହିତ ଜ୍ଞାନ ଭୁଲିଗଲେ। ସୁନ୍ଦରୀ ତିଳୋତ୍ତମାଙ୍କୁ ପାଇବା ପାଇଁ ସେମାନେ ନିଜ ନିଜ ଭିତରେ କଳହ ଆରମ୍ଭ କରିଦେଲେ। କଳହ ଯାଇ ଶେଷକୁ ଗଦାଯୁଦ୍ଧରେ ପରିଣତ ହେଲା। ବ୍ରହ୍ମା ବର କାର୍ଯ୍ୟକାରୀ ହେଲା। ଦୁଇ ରାକ୍ଷସ ଭାଇ ମୃତ୍ୟୁବରଣ କଲେ। ତିଳୋତ୍ତମାଙ୍କ କାର୍ଯ୍ୟ ତ ଶେଷ ହେଲା, ଏବେ ସେ ସ୍ୱର୍ଗକୁ ଫେରିଯିବେ। କିନ୍ତୁ ତାଙ୍କ ଫେରିଯିବାରେ ଏକ ବାଧା ଆସି ପହଞ୍ଚିଲା। ତିଳୋତ୍ତମାଙ୍କ ପ୍ରତି ଆକୃଷ୍ଟ ହୋଇ ଶିବ ପଞ୍ଚମୁଖ ବା ପଞ୍ଚାନନ ହୋଇଥିଲେ। ଏହି କଥା କଳିଆ ନାରଦ ଯାଇ ପାର୍ବତୀଙ୍କ କାନରେ ପଢ଼ିଦେଲେ। ମା ଖୁବ୍ କ୍ରୋଧିତ ହୋଇ ଯାଇ ଶିବଙ୍କ ଚକ୍ଷୁ ସବୁ ନିଜ ହାତ ଦେଇ ବନ୍ଦ କରିଦେଲେ। ଶିବଙ୍କ ଚକ୍ଷୁ ବନ୍ଦ ହୋଇଯିବାରୁ ସାରା ଜଗତ ଅନ୍ଧାର ହୋଇଗଲା। ସୃଷ୍ଟିରେ ପ୍ରଳୟ ଆସିଗଲା ବୋଲି ହାହାକାର ପଡ଼ିଗଲା। ଦେବଗଣ ମିଶି ମା ପାର୍ବତୀଙ୍କୁ ଶିବଙ୍କ ଚକ୍ଷୁରୁ ହାତ ଉଠାଇ ନେବା ପାଇଁ ପ୍ରାର୍ଥନା କଲେ। କିନ୍ତୁ କ୍ରୋଧିତା ମା କାହା କଥା ଶୁଣିଲେ ନାହିଁ। ଏହି ସମୟରେ ଶିବ ତାଙ୍କ ତୃତୀୟ ନେତ୍ର ଖୋଲି ଦେବାରୁ ସୃଷ୍ଟି ପୁନଃ ପ୍ରକାଶିତ ହୋଇ ଉଠିଲା। ଦେବତାମାନେ ଉଲ୍ଲସିତ ହୋଇ ଶିବଙ୍କୁ ତ୍ରୈମ୍ବକ, ତ୍ରିଲୋଚନ, ତ୍ରିନେତ୍ର, ତ୍ରିନୟନ ପ୍ରଭୃତି ନାମରେ ସ୍ମୃତି କରିବାକୁ ଲାଗିଲେ। ସ୍ୱର୍ଗପୁରକୁ ଫେରିଯିବା ଅବସରରେ ମା ପାର୍ବତୀ ତିଳୋତ୍ତମାଙ୍କୁ ଅଭିଶାପ ଦେଲେ, ତୁ ତୋ ରୂପରେ ମହାଯୋଗୀ ଦେବଦେବ ମହାଦେବଙ୍କୁ ମୋହିତ କଲୁ, ଏଣୁ ତୁ କୁରୂପ ହୋଇଯା। ସଙ୍ଗେ ସଙ୍ଗେ ତିଳୋତ୍ତମାଙ୍କ ରୂପ ଅତି କୁତ୍ସିତ ହୋଇଗଲା। ସେ ମାଙ୍କୁ ଆକୁଳ ପ୍ରାର୍ଥନା କରିବାରୁ ପାର୍ବତୀ ତାଙ୍କୁ ନେଇ ମାଘ ମାସ ଶୁକ୍ଳ ତୃତୀୟା ଦିନ ହଟକେଶ୍ୱର ତୀର୍ଥରେ ସ୍ନାନ କରାଇଲେ। ହଟକେଶ୍ୱରରେ ସ୍ନାନ ଓ ଶ୍ରୀ ହଟକେଶ୍ୱର ମହାଦେବଙ୍କୁ ଦର୍ଶନ କରି ସେ ପୁଣି ତାଙ୍କ ସୌନ୍ଦର୍ଯ୍ୟ ଫେରି ପାଇଲେ। ସେ ମା ପାର୍ବତୀଙ୍କୁ ଧନ୍ୟବାଦ ଦେଇ ମେଲାଣି ମାଗିବାରୁ ମା କହିଲେ, ତୁମେ କୌଣସି ବର ମାଗିନିଅ। ତିଳୋତ୍ତମା କହିଲେ, ହେ ମାତେ, ଆପଣ ଯଦି ବର ଦେବାକୁ ଚାହୁଁଛନ୍ତି ତେବେ ଏହି ବର ଦିଅନ୍ତୁ। ଏହି ତୀର୍ଥରେ ଯିଏ ସ୍ନାନ କରିବ ସେ ମୋରି ପରି ତା ସୌନ୍ଦର୍ଯ୍ୟ ଫେରି ପାଇବ। ତା ସଙ୍ଗେ ମୋତେ ଆଉ ଏକ ବର ଦିଅନ୍ତୁ, ଏହି ତୀର୍ଥରେ ଯିଏ ସ୍ନାନ ପକାଇବ ତାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମା ପାର୍ବତୀ ଅପ୍ସରା ତିଳୋତ୍ତମାଙ୍କୁ ତଥାସ୍ତୁ କହି ଆଶୀର୍ବାଦ ଦେଲେ। ତିଳୋତ୍ତମା ମାଙ୍କୁ ପ୍ରଣାମ କରି ସ୍ୱର୍ଗକୁ ଫେରିଯାଇ ଇନ୍ଦ୍ରଙ୍କ ସଭାରେ ଦେବ ନର୍ତ୍ତକୀ ଭାବେ ସ୍ଥାନ ପାଇଲେ। ତିଳୋତ୍ତମାଙ୍କ ସ୍ମୃତି ବହନ କରୁଛି ଏବେ ଗୁଜୁରାଟ ବଡ଼ନଗରସ୍ଥ ହଟକେଶ୍ୱର ତୀର୍ଥରେ ଅପସରା କୁଣ୍ଡ। ସୁଧୀବୃନ୍ଦେ, ଆଜିର ଜିଜ୍ଞାସାକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଜିଜ୍ଞାସା ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କୁ ପରମ ବ୍ରହ୍ମ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ସର୍ବମଙ୍ଗଳ କୁଶଳ ହେଉ। ରହୁଛି, ଧନ୍ୟବାଦ।